ଜୟ ଜଗଜ୍ଜନନୀ ଜଗଦମ୍ବା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗେ। ମନ ମଧ୍ୟରେ କୌତୂହଳ ଜାଗ୍ରତ ହେବ ସମସ୍ତଙ୍କର ସ୍ୱାଭାବିକ କଥା। ସାର୍, ଏଇ ଯେଉଁ ଅଙ୍କଟି ଆଗମନ ହେଉଛି 2024, ଏ ଅଙ୍କଟି କାହା ପାଇଁ, କେତେବେଳେ, କେଉଁ ସମୟରେ ଶୁଭ ଦେବ, କିଛି କୁହନ୍ତୁ। ପ୍ରଥମେ ପ୍ରତ୍ୟେକ ଅଙ୍କକୁ 9ଟି ଭାଗରେ ବିଭକ୍ତ କରାଯାଇଛି ମୂଳାଙ୍କ ହିସାବରେ। କ'ଣ କ'ଣ ଆମେ ସଂଖ୍ୟା ଲେଖିଦେବା? 1, 2, 3, 4, 5, 6, 7, 8, 9। ଏ 9ଟି ଅଙ୍କକୁ ଯଦି ଲେଖିଲେ ଏକୁ ଗ୍ରହଙ୍କୁ ନିରୂପଣ କରିବା। ୟାର ଅଧିପତି ରବି, 2ର ଅଧିପତି ଚନ୍ଦ୍ର, 3ର ଅଧିପତି ବୃହସ୍ପତି, 4ର ଅଧିପତି ହେଲେ ରାହୁ, 5ର ଅଧିପତି ହେଲେ ବୁଧ, 6ର ଅଧିପତି ହେଲେ ଶୁକ୍ର, 7ର ଅଧିପତି ହେଲେ କେତୁ, 8ର ଅଧିପତି ହେଲେ ଶନି, 9ର ଅଧିପତି ହେଲେ ମଙ୍ଗଳ। ଇଏ ଯେଉଁ 9ଟି ଅଙ୍କ ସୃଷ୍ଟି ହେଉଛି କିଭଳି ନା, ଏକ ଅଙ୍କଟି ସୃଷ୍ଟି ହେଉଛି ଧାରା ହିସାବରେ 1, 10, 19, 28। 2 ଅଙ୍କଟି ସେମିତି ତିଆରି ହେଉଛି 2, 11, 20, 29। ଏଥିରେ ବହୁତ ଗୂଢ଼ ରହସ୍ୟ ବାହାରିବା ପାଇଁ ଜାଣିବେ, ଟିକେ ଧାରାବାହିକ ଶୁଣିପାରିଲେ ହେଲା। 3 ଅଙ୍କଟି ସୃଷ୍ଟି ହେଉଛି 3, 12, 21 ଏବଂ 30। 4 ଅଙ୍କଟି ସୃଷ୍ଟି ହେଉଛି 4, 13, 22, 31। 5 ଅଙ୍କଟି ତିଆରି ହେଉଛି 5, 14 ଏବଂ 23। 6 ଅଙ୍କଟି ସୃଷ୍ଟି ହେଲା 6, 15, 24। 7 ଅଙ୍କଟି ସୃଷ୍ଟି ହେଉଛି 7, 16, 25। 8 ଅଙ୍କଟି ସୃଷ୍ଟି ହେଉଛି କେତେବେଳେ ନା 8, 17, 26। 9 ଅଙ୍କଟି ସୃଷ୍ଟି ହେଲା 9, 18, 27। ବୁଝିହେଲା କଥାଟି? ତେବେ 2004 ଯଦି ଗୋଟେ ଅଙ୍କ କରିବା, ତା 2 0 2 4 ମିଶାଇ ଦେଲେ ଗୋଟିଏ ଅଙ୍କ ଆସିବ 8। ତେବେ ଆମେ ବୁଝିପାରିଲେ 8 ଅଙ୍କର ଅଧିପତି ଗ୍ରହ କିଏ? ଶନି। ତେବେ ଗ୍ରହମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଏକ ପାର୍ଶ୍ୱରେ, ଶୁକ୍ର, ଶନି, ରାହୁ, ବୁଧ ଏକ ପାର୍ଶ୍ୱରେ। ତେବେ ଶନି ଯେଉଁ ପାର୍ଶ୍ୱରେ ରହିଲେ, ଶୁକ୍ର, ରାହୁ, ବୁଧ ମିତ୍ର ରହିଲେ। ତେବେ ଶନି 2024 ମସିହାର ମୂଳାଙ୍କ ଶନି ଥିବା ହେତୁ ଆପଣଙ୍କୁ କେଉଁ କେଉଁ ଶୁଭ ଅଙ୍କ ବା ଜନ୍ମ ତାରିଖ ଆପଣଙ୍କ ପାଇଁ ଶୁଭ ହେବ? ବିଶେଷ କରି ଶନି ତ ଶୁଭ ହେବ, ତାର ତ ଆପଣଙ୍କ ଜନ୍ମ ତାରିଖ 8, 17, 26 ହୋଇଛି, 2024 ମସିହାରେ ଶୁଭ ଫଳ ପାଇବେ। ଆଉ କିଏ? ଶୁକ୍ର ଯଦି 6, 15, 24 ହେଇଛି, ସେ ବି ଶୁଭ ଫଳ ପାଇବେ। ଆଉ କିଏ ସେ ରହିଲେ? ବୁଧ 5, 14, 23 ହେଇଛି, ସେ ବି ଶୁଭ ଫଳ ପାଇବେ। ଆଉ ରହିଲେ କିଏ ସେ? ଶନି, ଶୁକ୍ର, ବୁଧ, ରାହୁ ଯଦି 4, 13, 22, 31 ହେଇଛି, ତେବେ ଶୁଭ ଫଳ ପାଇବେ। କିରଙ୍କର ମତ ଅନୁସାରେ ଆମେ ଯେଉଁ ଆଲୋଚନା କରୁଛେ, ତେବେ ଏଠି ମଧ୍ୟ ରାଶି ଆମେ ନିରୂପଣ କରିପାରିବା। ଶୁକ୍ରଙ୍କର ହେଉଛି କ'ଣ ନା ବୃଷ, ତୁଳା ରାଶି, ଶୁଭ ଫଳ ପାଇବେ। ଶନିଙ୍କର ହେଲା ମକର, କୁମ୍ଭ ରାଶି, ଶୁଭ ଫଳ ପାଇବେ। ରାହୁଙ୍କର ରାଶି ନାହିଁ, ଯଦି ଦଶା ଚାଲୁଥିବ ଶୁଭ ଫଳ ପାଇବ, ଦଶାଟା ହେଉଛି ସମୟ। ବୁଧଙ୍କର ହେଉଛି ମିଥୁନ ଏବଂ କନ୍ୟା, ଶୁଭ ଫଳ ପାଇବେ। ବୁଝୁଛି କଥା? ଏ ପାର୍ଶ୍ୱରେ ଯେଉଁ ଧନୁ, ମୀନ ରହିଲେ ପ୍ରତିବନ୍ଧକ ବାଧକ, ରବିଙ୍କର ଯେଉଁ ସିଂହ ରହିଲେ ପ୍ରତିବନ୍ଧକ ବାଧକ, ଚନ୍ଦ୍ରଙ୍କର ଯେଉଁ କର୍କଟ ରହିଲେ ପ୍ରତିବନ୍ଧକ ବାଧକ, ମଙ୍ଗଳଙ୍କର ଯେଉଁ ମେଷ ଏବଂ ବିଛା ରହିଲେ ତାହା ମଧ୍ୟ ପ୍ରତିବନ୍ଧକ ବାଧକ, କେତୁ ଦଶା ଚାଲୁଥିଲେ ମଧ୍ୟ ପ୍ରତିବନ୍ଧକ ବାଧକ। ତା ଅର୍ଥ ଆମେ ବୁଝିବା ପାଇଁ ସରଳୀକରଣ ହେଲା, କେଉଁ ରାଶି ଶୁଭ ଫଳ ପାଇବେ, କେଉଁ ରାଶି ଅଶୁଭ ଫଳ ପାଇବେ, ଜନ୍ମ ତାରିଖ କିଏ ଶୁଭ ଫଳ ପାଇବ, କେଉଁ ଦଶା ଚାଲୁଥିଲେ ଶୁଭ ଫଳ ପାଇବେ। ଯଦି ଶୁକ୍ର ଦଶା ଚାଲୁଥିବ, ଶନି ଦଶା ଚାଲୁଥିବ, ରାହୁ ଦଶା ଚାଲୁଥିବ, ବୁଧ ଦଶା ଚାଲୁଥିବ, 2024 ମସିହା ପାଇଁ ଆପଣଙ୍କୁ ଶୁଭ ଫଳ ମିଳିବ। ବୁଝିହେଉଛି କଥାଟି? ଆପଣଙ୍କର ରାଶି ବୁଝିହେଲା କଥା, ଦଶା, ଜନ୍ମ ତାରିଖ ଅନୁସାରେ ଶୁଭଫଳ ପାଇଲେ। ଯଦି ଏଇ ଲଗ୍ନ ଆରି ଭିତରେ ଅଛି ବୃଷ, ତୁଳା, ମକର, କୁମ୍ଭ, ମୀନ, ମିଥୁନ, କନ୍ୟା, ତେବେ ମଧ୍ୟ ଶୁଭଫଳ ପାଇବେ। ଇଏ ଥିଲା ମୋଟାମୋଟି ହିସାବରେ ଆମେ ଆଲୋଚନା କରୁଅଛେ। ତେବେ ମୋ କଥାକୁ ଆପଣ କାହିଁକି ବା ବିଶ୍ୱାସ କରିବେ ଶୁଭଫଳ ପାଇବେ ବୋଲି?
ଅନୁଭବ କରିବା। ଯଦି 2024 ମସିହାର ମୂଳାଙ୍କଟି ଅଛି 8, ତେବେ ଆମେ ଆଉ କେବେ ମୂଳାଙ୍କ ଆସିଥିବ ନା 2015। ଦେଖନ୍ତୁ, 5 1 6 2 8। ଆଉ କେବେ ଆସିଥିବ ନା 2006, 6 2 8। ଆଉ କେବେ ଆସିଥିବ ନା 1997, ମୂଳାଙ୍କଟି ହେଉଛି 8, 9 1 10, 9 19 7 26 6 2 8। ତେବେ ଏ ମସିହା ଯଦି ଠିକ୍ ହେଇଛି, ଏ ମସିହା ଘଟଣା ଯଦି ଠିକ୍ ହୋଇଛି, ଏ ମସିହା ଘଟଣା ଯଦି ଠିକ୍ ହୋଇଛି, ତେବେ ୟାକୁ ବାଧ୍ୟବାଧକତାରେ ମୋ କଥାରେ କାହିଁ ମାନିବେ? ଆପଣ ଅନୁଭବ କରିଦେବେ ଧାରାବାହିକ ହିସାବରେ। 2 ପଞ୍ଚା 10 ଅର୍ଥ 5 ଦୁଗୁଣା 10 ହେବ, 212 ଅର୍ଥ 6 ଦୁଗୁଣା 12 ହେବ। ଏ ମସିହା ଯଦି ଠିକ୍ ଉତ୍ତର ଦେଇଛି, ଏ ମସିହାରେ ଠିକ୍ ଉତ୍ତର ଦେଇଛି, ଏ ମସିହାରେ ଠିକ୍ ଉତ୍ତର ଦେଇଛି, ତେବେ 2024 ମସିହାରେ ଠିକ୍ ଉତ୍ତର ଦେବ। ଇଏ ଥିଲା ଧାରାବାହିକ ଭାବରେ। ତେବେ ଆହୁରି ଯଦି ସୂକ୍ଷ୍ମ ବିଚାର ଆମେ କରିବା, ଜଣେ ବ୍ୟକ୍ତିର ଆମେ ବିଚାର କରିବା ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର, ଇଏ ଗୋଟେ ଏକତ୍ର। ଆପଣଙ୍କ ରାଶିର କିଏ କିଏ ଶୁଭ ପାଇବା ଆମେ ଜାଣିଗଲେ। ନାମର ଆଦ୍ୟ ଅକ୍ଷର କେମିତି ଶୁଭ ପାଇବା, ନକ୍ଷତ୍ର କେମିତି ଶୁଭ ପାଇବା, ଲଗ୍ନ କିଏ ଶୁଭ ପାଇବା ଆପଣ ଜାଣିଗଲେ, ବୃଷ, ତୁଳା, ମକର, କୁମ୍ଭ, ମିଥୁନ, କନ୍ୟା। ନାମର ଆଦ୍ୟ ଅକ୍ଷର କେମିତି ଶୁଭ ପାଇବା ଆମେ ଜାଣିବା କେମିତି? ଧାରାବାହିକ ହିସାବରେ ଆମେ ଯଦି ସଂଖ୍ୟା ଏଇଭଳି 1 2 3 4 5 6 7 8 9 ଲେଖିଛେ, ତେବେ ଏଇଭଳି ଆମେ ଲେଖିଦେବା, ଆମକୁ ବୁଝିବାକୁ ସରଳୀକରଣ ହେବ। 26ଟି ଅକ୍ଷର ଲେଖିଦେବା। ସ୍ୱରବର୍ଣ୍ଣ ଅ ଆ you ଲେଖିଲେ ବୁଝିବାକୁ ଟିକେ କଷ୍ଟ ହେବ। ତେଣୁ ଏ ଟୁ ଜେଡ଼୍ ଭିତରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଆରି ଭିତରେ ଅକ୍ଷରକୁ ସଂଯୋଗ କରି ଲେଖିଦେଲେ ସୁବିଧା ଆକାରରେ ଆପଣ ବୁଝିବାକୁ ସହଜୀକରଣ ହେବ। ଆଚ୍ଛା, A B C D E F G H I, ପୁନର୍ବାର ଆରମ୍ଭ କରେ J K L M N O P Q R S T U V W X Y Z। ବୁଝିଲା କଥା? ତେବେ ଆମେ ଜାଣିଲେ ଯେ ଶନି, ଶୁକ୍ର, ବୁଧ ମିତ୍ର ଥିବା ରାହୁଙ୍କ ପାର୍ଶ୍ୱରେ ଆପଣଙ୍କ ନାମ ଅକ୍ଷରଟି ଶୁଭ କ'ଣ ହେବ? ଯଦି ନାମ ଅକ୍ଷରେ 8 ଅଙ୍କଟି ଶୁଭ ଫଳ ପାଇବ ମୂଳାଙ୍କ ହିସାବରେ। ଶୁକ୍ରଙ୍କର 6 ଅଙ୍କଟି ମିତ୍ର, ବୁଧଙ୍କର ମିତ୍ର, ରାହୁଙ୍କର ମିତ୍ର। DOV E ଶୁଭ ଫଳ ପାଇବେ, ENW ଶୁଭ ଫଳ ପାଇବେ, FM ଏ ଯେଉଁ FMX ଶୁଭ ଫଳ ପାଇବେ, HKZ ଶୁଭ ଫଳ ପାଇବେ। ନାମର ଆଧ୍ୟକ୍ଷ ଶୁଭ ଫଳ ବୁଝିପାରିଲେ ଆପଣ? ତାହେଲେ ଫେର ଠିକ୍ ମାରିବା। ଆଉ ରହିଲା ନକ୍ଷତ୍ର, କେଉଁ ଜନ୍ମ ନକ୍ଷତ୍ର ବ୍ୟକ୍ତିମାନେ ଶୁଭ ଫଳ ପାଇବେ? ଠିକ୍ ସେଇ ଧାରା, ସେଇ ସୂତ୍ର। ଶନି ଶୁକ୍ରଙ୍କ ପାର୍ଶ୍ୱରେ ରାହୁ ବୁଧଙ୍କ ଭିତରେ ରହିଥିବା ହେତୁ ଶୁକ୍ର ନକ୍ଷତ୍ର ଶୁଭ ଫଳ ପାଇବେ। ଶୁକ୍ରଙ୍କର ନକ୍ଷତ୍ର ହେଉଛି କ'ଣ ନା 2 ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଏ ଶୁଭ ଫଳ ପାଇବେ। ଏଠି ଯଦି ନକ୍ଷତ୍ର ହିସାବରେ ଦେଖିବା, ତେବେ 2 ନକ୍ଷତ୍ର 2/1, 11 ହେଲା 11/5, 20 ହେଉଛି 20/9। ଆପଣଙ୍କ ମନ ଭିତରେ ଏଠି ପ୍ରଶ୍ନ ଉଠିବ, ସାର୍ ଏଇଠି ତ ମେଷ କହିଲେ ଅଶୁଭ, ଏଠି କେମିତି ଶୁଭ ଆସୁଛି? ନକ୍ଷତ୍ର ହିସାବରେ ଶୁଭ ଥିବ, ରାଶି ଅଶୁଭ ଅଶୁଭ ଥିବା ହେତୁ 50 ଭାଗ ଶୁଭ ଫଳ ପାଇବେ। କାହିଁକିନା ଜଣେ ବ୍ୟକ୍ତିର ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଏକତ୍ର ଗୋଟିଏ ବ୍ୟକ୍ତିକି ପରିଚୟ ଦିଅନ୍ତି। ଯେମିତି ପଞ୍ଚଭୂତ ଦ୍ୱାରା ସବୁକିଛି ସୃଷ୍ଟି ହେଉଛି, ଏ ପାଞ୍ଚଟା ତତ୍ତ୍ୱ ଜଣେ ବ୍ୟକ୍ତିର। ତେବେ ଶୁକ୍ରଙ୍କର ନକ୍ଷତ୍ର ଗଲା ପରେ ଏବେ ଶନିଙ୍କର ନକ୍ଷତ୍ର ଆସିବା କ'ଣ ନା 8, 17, 26। ଶନିଙ୍କର ଯିଏ ନକ୍ଷତ୍ର ସେ ମୂଳାଙ୍କ ମଧ୍ୟ ସେଇଆ, ଆଉ କୌଣସି ଗ୍ରହଙ୍କର ନାହିଁ। ଶନିଙ୍କର ମୂଳାଙ୍କ 8, ନକ୍ଷତ୍ର ଦେଖୁଛନ୍ତି, ପଡ଼ୁଛନ୍ତି, ସାଇଜ ଦେଖୁଛନ୍ତି, 8, 17, 26। 8 ନକ୍ଷତ୍ରଟି ହେଉଛି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରବ। ଆଚ୍ଛା, 8/4, 17/8, 26/12। ତା ଅର୍ଥ କର୍କଟ, ବିଛା, ମୀନ। ମୁଁ ଏଠି ତ କହିଥିଲି କର୍କଟ ରାଶି ଅଶୁଭ ଫଳ ପାଇବ, ବିଛା ରାଶି ଅଶୁଭ ଫଳ ପାଇବ, ମୀନ ରାଶି ଅଶୁଭ ଫଳ ପାଇବ। କିନ୍ତୁ ଏଇ କର୍କଟ, ଏଇ ବିଛା, ଏଇ ମୀନ ରାଶି 50 ଭାଗ ଶୁଭ ଫଳ ପାଇବେ, ଆଉ ସମେତ ଅଶୁଭ ଫଳ ପାଇଲା। ବୁଝି ହେଉଛି ମୋ କଥାଟି? ନକ୍ଷତ୍ରର ଶୁଭାଶୁଭ ଅନୁସାରେ ଅତ୍ୟଧିକ ଅଶୁଭଟି 50 ଭାଗ କଟିଯିବ। ପଳେଇ ଆସିବା ରାହୁଙ୍କର ନକ୍ଷତ୍ର ହେଉଛି 6, 15, 24। 6, 6/3, 15/7, 24/11। ଇଏ ତ ଗୋଟିଏ ପାର୍ଶ୍ୱ ରହନ୍ତି। ଆଉ କାହିଁକିନା ଏପଟେ 6 ନକ୍ଷତ୍ରଟି ବୁଧ ରାଶି ରହିଲେ, 15 ନକ୍ଷତ୍ରଟି ତୁଳା ରାଶି ରହିଲେ, 24 ନକ୍ଷତ୍ରଟି କୁମ୍ଭ ରାଶି ରହିଲେ। ତେଣୁ ଇଏ ସବୁ ପାଇବେ ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଆର୍ଦ୍ରା, ସ୍ୱାତି, ବିଶାଖା। ଆଉ ରହିଲେ ବୁଧ। ବୁଧଙ୍କର ନକ୍ଷତ୍ରଟି ବୁଝିବା। ବୁଧଙ୍କର ନକ୍ଷତ୍ର ହେଉଛି କ'ଣ ନା 9, 18, 27। 9/4 କର୍କଟ ରାଶି ରହୁଛନ୍ତି। 18/8, 27/12। ବୁଝୁଛୁ କଥା? ଇଏ ରାଶି ଅଶୁଭ ଫଳ ପାଇଥିବା ସମୟରେ ନକ୍ଷତ୍ର ହିସାବରେ ଯେତେବେଳେ ଏ ପାର୍ଶ୍ୱ ରହୁଛନ୍ତି, ତେଣୁ ସିଏ ମଧ୍ୟ 100% ଅଶୁଭଟି ନକ୍ଷତ୍ର ଅନୁସାରେ ଅଶୁଭଟି କଟିଯିବ। ବୁଝି ହେଉଛି କଥାଟି? ତେବେ ଏବେ ମୁଁ ଭାବୁଅଛି ଆପଣମାନେ ବୁଝିପାରୁଥିବେ। 9ଟି ଗ୍ରହ, 9 9 2024 ମସିହାର ମୂଳାଙ୍କ ଗ୍ରହ, 9ଟି ସଂଖ୍ୟା, 9ଟି ଗ୍ରହ, କେଉଁ ତାରିଖ, କେଉଁ ରାଶି, କେଉଁ ଗ୍ରହ କେଉଁ ପାର୍ଶ୍ୱ ରହିଲେ ରାଶି ଶୁଭ, ନାମର ଆଦ୍ୟକୁ ଶୁଭ, ନକ୍ଷତ୍ରର ଶୁଭ, ଲଗ୍ନ ଅନୁସାରେ ଶୁଭ, ଗୋତ୍ର ଯେ ପିତୃପୁରୁଷଙ୍କର ପରିଚୟ ପ୍ରଦାନ କରନ୍ତି। ଯଦି ଗୋତ୍ରର ନାମର ଆଦ୍ୟକ୍ଷର ଏ ଅନୁସାରେ ପଡ଼ୁଥାଏ, ତେବେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ବୁଝିହେଉଛି କଥା? ଯାହା କିଛି କହିବା ବା କରିବା, ତା ଶାସ୍ତ୍ରର ସିଦ୍ଧାନ୍ତର ମତ ଅନୁସାରେ କିଛି ସୂଚନା ରହିଥିବା ଦରକାର। ଏଇ ଯେଉଁ ଶାସ୍ତ୍ରଟି ଆମେ ଲିପିବଦ୍ଧ କରୁଅଛେ ବା ଆଚାର ମାନେ ବିଚାର କରୁଅଛେ, ଏହା ଜ୍ୟୋତିଷ ସହିତ ବିଶ୍ୱ ପ୍ରସିଦ୍ଧ ନ୍ୟୁମରୋଲୋଜି କିରଙ୍କର ମତ, ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ ଅନୁସାରେ ଆମେ କିଛି ଆଲୋଚନା କରୁଅଛେ। ସମସ୍ତଙ୍କ ମନରେ କୌତୂହଳ ଜାଗ୍ରତ ହେଉଛି ଯେ 2024 ରାତି 12ଟା ପରେ 12ଟା 1 ହେଲା, ଅଙ୍କ ପରିବର୍ତ୍ତନ ହେଲା, ବିଶ୍ୱ ପରିବର୍ତ୍ତନ, ବିଶ୍ୱ ଆନନ୍ଦର ଲହରୀ, ଯେ ସେ ରାଶି ପାଇଁ ବା ଅଙ୍କ ପାଇଁ କେଉଁ ରାଶି, କେଉଁ ନକ୍ଷତ୍ର, କେଉଁ ଲଗ୍ନ ଶୁଭାଶୁଭ ଫଳ ପାଇବେ। ଆପଣମାନେ ମୋ କଥାକୁ କାହିଁକି ବିଶ୍ୱାସ ବା କରିବେ? ଦେଖନ୍ତୁ, ଆପଣ ଅନୁଭବ କରିଥିବେ, ଆପଣଙ୍କ ପାଖରେ ତିନୋଟି ଚାରୋଟି ଧରାଯାଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ, ଯୋଡ଼େ ତିନିଟା ଫୋନ୍ ନମ୍ବର ଥିବ, ପାଞ୍ଚ ଛଅଟି ଗାଡ଼ି ଥିବ। ଆପଣ ଅନୁଭବ କରୁଥିବେ ଏସବୁ ନମ୍ବର ଦ୍ୱାରା ପରିଚାଳିତ। ଆପଣ ଦେଖିବେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ନମ୍ବରରେ ପଇସା ରଖିଲେ ଶୁଭ ହେଉଛି। କାହିଁକି ନା ଆପଣଙ୍କ ଜନ୍ମ ତାରିଖ ମୁଁ ଦେଖେଇଦେଲି, ଏଇ ତାରିଖ ମୂଳାଙ୍କ ସହିତ ଯଦି ତା'ର ସମ୍ବନ୍ଧାବଦ୍ଧ ରହିଥାଏ, ତେବେ ଆପଣ ଶୁଭ ହେବ। ସମ୍ବନ୍ଧାବଦ୍ଧ ଅର୍ଥ, ଆକ୍ଷରିକ ଅର୍ଥ କ'ଣ? 9ଟି ଅଙ୍କ ବୁଝେଇଦେଲି, 9ଟି ଗ୍ରହ ବୁଝେଇଦେଲି, ଜନ୍ମ ତାରିଖ ବୁଝେଇଦେଲି, ଗ୍ରହଙ୍କୁ ଡିଭାଇଡ଼େଡ଼ ଅଲଗା ଅଲଗା କରିଦେଲି। ତେଣୁ ଆପଣଙ୍କର ମୂଳାଙ୍କ ଅନୁସାରେ କେଉଁ ଗ୍ରହ, ଆପଣଙ୍କର ଗାଡ଼ି ନମ୍ବର କ'ଣ, ସିଏ କେଉଁ ଗ୍ରହ ଦ୍ୱାରା କେଉଁ ପାର୍ଶ୍ୱରେ ରହୁଛନ୍ତି, ବୃହସ୍ପତି ପାର୍ଶ୍ୱରେ କି ଶୁକ୍ର ପାର୍ଶ୍ୱରେ, ତେବେ ସେଇ ଗାଡ଼ିଟି ଆପଣଙ୍କ ପାଇଁ ବେଶୀ ଶୁଭ ଦେଉଥିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି କେଉଁ ପାର୍ଶ୍ୱରେ ରହୁଛି, ଆପଣଙ୍କ ମୂଳାଙ୍କ ଧରାଯାଉ 1/10/1928 ଜନ୍ମ ହେଇଛନ୍ତି, ମୂଳାଙ୍କ ହେଉଛି 1। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ ମିଶାଇ ଦେଲା ପରେ ସେ ଶନିକ ରହୁଛି, ତାହେଲେ ସିଏ ପ୍ରତିବନ୍ଧକ ବାଧକ ହେଉଥିବ। ତା ତ ବିଶେଷ କରି ଆଘାତ, ଦୁରାଘାତ ଏଇ ଦ୍ୱାରା ପରିଚାଳିତ ହେଉଥିବେ। ଯଦି ବୃହସ୍ପତି କିମ୍ବା ରବି, ଚନ୍ଦ୍ର, ମଙ୍ଗଳ ବା କେତୁଙ୍କର ମୂଳାଙ୍କ ଅନୁଯାୟୀ ହେଉଥିବେ, ତାହେଲେ ଇଏ ଆପଣଙ୍କୁ ସବୁ ସୁବିଧା କରୁଥିବ। ଫୋନ୍ ନମ୍ବରଟି ଜଷ୍ଟ ସେଇଆ। ତେବେ ଆଜି ଆମେ ଆଲୋଚନା କରୁଛେ ମୋଟାମୋଟି ଭାବରେ ବହୁତ ଗୂଢ଼ ରହସ୍ୟ ତା ଦେହରେ ଅଛି। ଆପଣମାନଙ୍କର ବହୁତ ଭଲ ପାଇବା ଆଧାର କରି କମେଣ୍ଟ ବକ୍ସରେ ମତ ଦେଉଛନ୍ତି, ଫୋନ୍ କରି ମଧ୍ୟ ମୋତେ ଯେଉଁ କହୁଛନ୍ତି ଯେ ସାର୍ ଆଉ କିଛି କହିବେ ଟୋଟାଲିଟି ଉପରେ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି କରୁଥାଏ ୟୁଟ୍ୟୁବ୍ ମାଧ୍ୟମରେ, ତାକୁ ପୂର୍ଣ୍ଣାଙ୍ଗ ଛାଡ଼ୁଥାଏ। ଫେସବୁକ୍ରେ ରିଲ୍ରେ ସୀମିତ ଆକାରରେ ଯିବ, 1 ମିନିଟ୍ 29 ସେକେଣ୍ଡ ଭିତରେ ଯିବ। ଆପଣ ମତ ଦେବେ ସାର୍ ଅଧା ରହିଗଲା ନା, ମୋ ୟୁଟ୍ୟୁବ୍ ID ଯାଇ ଖୋଜିକି ଡିଟେଲ୍ସ ଦେଖିପାରିବେ। ସେଇ ଭଲ ପାଇବାକୁ ଆଧାର କରି ଯାହା ଶିକ୍ଷଣୀୟ ହେବ, ମୋତେ କିଛି ସୁମତାମତ ହୃଦୟରେ ପ୍ରଦାନ କରିବେ। କହିବା ସମୟରେ ସାଧାରଣତଃ ତ୍ରୁଟି ବିଚ୍ୟୁତି ଥାଏ, ହୃଦୟର ଭଲ ପାଇବାକୁ ଦେଇ ଆଧାର କରି କ୍ଷମା ଦେଉଥିବେ ଏବଂ ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ସୁମତାମତ ଟିକେ ପ୍ରଦାନ କଲେ ମୋତେ ଟିକେ ଖୁସି ଲାଗିବ। ତେବେ ଆଗାମୀ ଅଧ୍ୟାୟରେ ସେଇ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଆଲୋଚନା କରିବା ଧାରାବାହିକ ଭାବରେ ଗୋଟେ ମେଷ ରାଶିର 1 1 2 1 3 1, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ 2024 ପାଇଁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ, ଗପ ନୁହେଁ, କେତେ ପରିମାଣରେ ସତ ହେବ ଆଉ ଆପଣଙ୍କର କେତେ ପରିମାଣରେ ଏଇ ମସିହାରେ ସତ ହେଇଥିବ, ତେବେ ମୋ କଥାକୁ ଗ୍ରହଣ କରିବେ, ନହେଲେ ମୋ କଥାକୁ ଅଯୁକ୍ତିକର କାଟି ଦେଇପାରନ୍ତି। ସାର୍ ଆମେ କାହିଁ ଗ୍ରହଣ କରିବୁ? କାହିଁକିନା ବିଦ୍ୟା ଆପଣ ପଢ଼ିଲେ କହିବେ ମୁଁ ପଢ଼ିଛି କହୁଛି। ଏକ ପୁଟକ 12 ଇଞ୍ଚ, ଘଣ୍ଟାକ 60 ମିନିଟ୍, ଯେମିତି ଘଣ୍ଟା ଆଣୁଥାନ୍ତୁ, ଯେମିତି ଟେପ୍ ଆଣୁଥାନ୍ତୁ, ପାଠଟି ତିଆରି ହେଇକି ଥୁଆ ହେଇଛି। ତେବେ ଆଜି ପାଇଁ ବିଦାୟ ନେଉଛି, ଆପଣମାନଙ୍କର ସୁମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।